ନମସ୍କାର, ମୁଁ ପ୍ରଦୀପ୍ତ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ STP ପ୍ରୋଗ୍ରାମକୁ। STP ମାନେ ଶୋ ଦ ପ୍ଲାନ୍। ଆମେ ଯେଉଁ ବିଜନେସ୍ ମଡ୍ୟୁଲରେ କାମ କରୁଛେ, ସେଇ ବିଜନେସ୍ ମଡ୍ୟୁଲକୁ ଗୋଟେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ଯଦି ଆଜି ଆପଣ ଏଇ STPକୁ ବୁଝିଗଲେ, ତାହେଲେ ଡେଫିନେଟଲି ମୁଁ କହିବି ଆପଣଙ୍କ ଲାଇଫରେ ଆପଣଙ୍କର 360 ଆଙ୍ଗେଲରେ ଆପଣ ଲାଇଫକୁ ଆପଣ ଚେଞ୍ଜ କରିଦେଇପାରିବେ। ତ ଚାଲନ୍ତୁ, STPକୁ ଆଗକୁ ବଢ଼ିବା। We all are consumer. ଆମେ ସମସ୍ତେ ଜଣେ ଜଣେ କନଜ୍ୟୁମର। କୋଉଠି ନା କୋଉଠି ଗୁଡ୍ ମର୍ଣ୍ଣିଂଠୁ ଆରମ୍ଭ ହୋଇ ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଡେଲି ନିଡ୍ସ ପ୍ରଡକ୍ଟ କୋଉଠୁ ନା କୋଉଠୁ ଗୋଟେ କନଜ୍ୟୁମ୍ କରୁଛେ। ଆଉ ସେ ଡେଲି ନିଡ୍ ପ୍ରଡକ୍ଟ କ'ଣ ନା, ମର୍ଣ୍ଣିଂରୁ ଯଦି ଉଠୁଛେ ଆମେ, ଟୁଥପେଷ୍ଟଠୁ ଆରମ୍ଭ କରିକି, ଟୁଥବ୍ରଶଠୁ ଆରମ୍ଭ କରିକି, ଚାଠୁ ଆରମ୍ଭ କରିକି, ଯେତେ ସବୁ FMCG item product, cosmetics item, health related item, ଯେତେ ସବୁ ପ୍ରଡକ୍ଟ ଆମେ କୋଉଠି ନା କୋଉଠୁ ଗୋଟେ ପରଚେସ୍ କରୁଛେ ଡେ ଟୁ ଡେ ଲାଇଫରେ। ତ ସେ ପ୍ରଡକ୍ଟ ଆମେ କୋଉଠୁ ଆଣୁଛେ? ମ୍ୟାନୁଫ୍ୟାକ୍ଚର ପାଖରୁ ଆଣୁଛେ? ମୁଁ କହିବି ନାହିଁ, ଆଉ ଆପଣ ବି କହିବେ ନାହିଁ। କାହିଁକି ନା ଆମେ କେବେ ହେଲେ ବି ଡାଇରେକ୍ଟ ଯାଇକି ଗୋଟେ ମ୍ୟାନୁଫ୍ୟାକ୍ଚର ପାଖରୁ ପ୍ରଡକ୍ଟ ଆଣିପାରିବେନି। ତ ଆମେ କୋଉଠୁ ଆଣୁଛେ ନା, ଆମେ ରିଟେଲର ପାଖରୁ ସେ ପ୍ରଡକ୍ଟ ଆଣୁଛେ। ଆଉ ଯଦି ମୁଁ କହିବି, ଏଇ ରିଟେଲର କ'ଣ ସେ ପ୍ରଡକ୍ଟକୁ ବନଉଛି? ଆପଣ ଆଜି ଘରେ ଆପଣ ଯାହା ପ୍ରଡକ୍ଟ ୟୁଜ୍ କରୁଛନ୍ତି, ସେ ପ୍ରଡକ୍ଟ କ'ଣ ଆପଣଙ୍କ ରିଟେଲର ସେ ବନଉଛନ୍ତି? ନା, ସେ କୋଉଠୁ ଆଣୁଛନ୍ତି? ସେ ଆଣୁଛନ୍ତି ହୋଲସେଲର ପାଖରୁ। ଆଉ ସେଇ ହୋଲସେଲର ବି ସେଇ ପ୍ରଡକ୍ଟ ବନାନ୍ତିନି, ସେ ଆଣନ୍ତି ଡିଷ୍ଟ୍ରିବ୍ୟୁଟର ପାଖରୁ। ସେମ୍ ଡିଷ୍ଟ୍ରିବ୍ୟୁଟର ବି ସେଇ ପ୍ରଡକ୍ଟ ବନାନ୍ତିନି, ସିଏ ଆଣନ୍ତି କ୍ୟାରି ଆଣ୍ଡ ଫରୱାର୍ଡ ପାଖରୁ। ଆଉ କ୍ୟାରି ଆଣ୍ଡ ଫରୱାର୍ଡ ବି ସେଇ ପ୍ରଡକ୍ଟ ବନାନ୍ତିନି, ସିଏ ଆଣନ୍ତି ମ୍ୟାନୁଫ୍ୟାକ୍ଚର ପାଖରୁ। ଥରଟେ ଚିନ୍ତା କରନ୍ତୁ ଆପଣ, ଗୋଟେ ମ୍ୟାନୁଫ୍ୟାକ୍ଚର ଗୋଟେ ପ୍ରଡକ୍ଟକୁ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରେ, ₹40, 35 to ₹40 ତାର କଷ୍ଟିଂ ହୁଏ। ବଟ୍ ସେ ପ୍ରଡକ୍ଟ ଯେତେବେଳେ ଫିଜିକାଲି ଆପଣଙ୍କ ପାଖରେ ଆପଣ ପହଞ୍ଚେ, ତାକୁ ଆପଣ MRPରେ ପରଚେସ୍ କରନ୍ତି, ₹100 ଦେଇକି ପରଚେସ୍ କରନ୍ତି। ତାମାନେ ଏଠି ₹60, 60% of your income ଆପଣ ଏଠି କାହାକୁ ଦେଇଦିଅନ୍ତି ନା ମିଡିଲ ମ୍ୟାନ୍ ମାନଙ୍କୁ। ଆଉ ଏଇ ମିଡିଲ ମ୍ୟାନ୍ ମାନେ ଯେଉଁମାନେ ରିଟେଲର ରହିଲେ, ହୋଲସେଲର ରହିଲେ, ଡିଷ୍ଟ୍ରିବ୍ୟୁଟର ରହିଲେ, କ୍ୟାରି ଆଣ୍ଡ ଫରୱାର୍ଡ ରହିଲେ, ଏମାନେ day to day life ଏମାନଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେଇ ହେଇ ଚାଲିଲା। ବଟ୍ ଆଜି କନଜ୍ୟୁମର ଆମେ ଯୋଉ ଜାଗାରେ ଅଛେ, ସେଇ ଜାଗାରେ ରହିଗଲେ। ଥରଟେ ଆପଣ ଚିନ୍ତା କରନ୍ତୁ, ଯଦି ଆମର ଇନକମ୍ ସୋର୍ସରୁ ଦଉଥିବା ଏକ୍ସପେଣ୍ଡିଚର, କରୁଥିବା ଏକ୍ସପେଣ୍ଡିଚରରେ ଆଉ କାହାର ଇନକମ୍ ହେଇପାରୁଛି, ତାହେଲେ ଆମ ଇନକମ୍ ସୋର୍ସରୁ, ଆମ ଏକ୍ସପେଣ୍ଡିଚରରୁ କାହିଁକି ଆମର ଇନକମ୍ ନ ହେଇପାରିବ? ଥରଟେ ଚିନ୍ତା କରନ୍ତୁ। ଏଗେନ୍ ଆଉ 30% କୋଉଠି ଆମେ ଏକ୍ସପେନ୍ସ କରୁଛେ? ଯୋଉ ଆଡଭର୍ଟାଇଜ ହଉଛି, ଫିଜିକାଲି ଯୋଉ ପ୍ରଡକ୍ଟ ଆମ ପାଖରେ ପହଞ୍ଚୁଛି, ତା ପୂର୍ବରୁ ଆଡଭର୍ଟାଇଜ ମାଧ୍ୟମରେ ଇଣ୍ଡିଆରେ କିଛି ରେକଗ୍ନାଇଜ ପର୍ସନ, ଇଣ୍ଡିଆରେ କିଛି ସେଲିବ୍ରିଟି ଆମ ପାଖରେ ଥ୍ରୁ ଟେଲିଭିଜନ ଆମ ପାଖରେ ପ୍ରଡକ୍ଟକୁ ପହଞ୍ଚାନ୍ତି। ତାପରେ ଆମେ ଜାଣନ୍ତି ଆମକୁ ନବରତ୍ନ ତେଲ ଲଗେଇଲେ ଆମ ଥଣ୍ଡା ଥଣ୍ଡା କୁଲ କୁଲ ହବ। ତାପରେ ଆମେ ଯାଇକି ଦୋକାନରେ ମାଗିବା ଯେ ଆମକୁ ନବରତ୍ନ ତେଲଟା ନିଡ୍ ଅଛି, ଦରକାର ଅଛି, ଆମକୁ ଦିଅନ୍ତୁ। ତ ସେଇଟା ପ୍ରଥମେ ଆପଣ ୟୁଜ୍ କରିନାହାନ୍ତି, ଆପଣ ଦେଖିଲେ ଟେଲିଭିଜନରେ, ତାପରେ ଆପଣ ଯାଇକି ଦୋକାନରେ ଆପଣଙ୍କର ନିଡ୍ସକୁ ମାଗିଲେ କିମ୍ବା ପରଚେସ୍ କଲେ। ଥରଟେ ଚିନ୍ତା କରନ୍ତୁ, 40 ରୁପିଜ୍ର ପ୍ରଡକ୍ଟ ଆପଣ 100 ରୁପିଜ୍ରେ ପରଚେସ୍ କରୁଛନ୍ତି। ତାମାନେ କ'ଣ ଏଇ ଯୋଉ ମିଡିଲ ମ୍ୟାନ୍ ମାନେ ରହିଲେ, ଏମାନଙ୍କ ଥ୍ରୁରେ ଯୋଉ ପ୍ରଡକ୍ଟ ଆପଣଙ୍କ ପାଖରେ ପହଞ୍ଚିଲା, କ୍ୱାଲିଟିରେ କିଛି ଡିଫରେଣ୍ଟ ହେଇଗଲା? ମୁଁ କହିବି ନାହିଁ, ଆଉ ଆପଣ ବି କହିବେ ନାହିଁ। ବଟ୍ ଆମେ ₹60 ଏକ୍ସଟ୍ରା ପେ କରିକି ଆମେ ପ୍ରଡକ୍ଟ ପରଚେସ୍ କରୁଛେ, because ଆମର ନିଡ୍ ଅଛି, ଆମେ ପରଚେସ୍ କରୁଛେ। ଆମ ପୂର୍ବ ପିଢ଼ି ମାନେ ବି ପରଚେସ୍ କରି ଆସୁଥିଲେ, ଆମ ପର ପିଢ଼ି ମାନେ ବି ପରଚେସ୍ କରିବେ। ତାମାନେ ଏଠି ଯଦି ଆମେ କିଛି ଚେଞ୍ଜେସ୍ ନେଇ ଆସିବା, ତାହେଲେ ଆମର କୋଉଠି ନା କୋଉଠି 60% ସେଭିଂ କରିଦେଇ ପାରିବା ଆମ ଏକ୍ସପେଣ୍ଡିଚରରୁ। କେମିତି? ତ ଚାଲନ୍ତୁ ଦେଖିବା ଆଉ ଗୋଟେ ବିଜନେସ୍ ମଡେଲ, ଯୋଉଟାକୁ ଆମେ ଡାଇରେକ୍ଟ ସେଲିଂ କହୁ କିମ୍ବା ନେଟୱାର୍କ ମାର୍କେଟିଂ କହୁ। ସେମ୍ ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଆପଣ ଆଜିକା ଡେଟ୍ରେ ବାହାରୁ ୟୁଜ୍ କରୁଥିଲେ, ପର୍ଟିକୁଲାର ଗୋଟିଏ ସପ୍ ଯୋଉଟାକି ମୋଦି କେୟାର, ଆପଣ ସେଠୁ ୟୁଜ୍ କରିବେ। ଆପଣ କହିବେ, କାହିଁକି ୟୁଜ୍ କରିବି? ଆଜି ପର୍ଯ୍ୟନ୍ତ ମୁଁ ବାହାର ଦୋକାନରୁ ପରଚେସ୍ କରି ଆସୁଥିଲି, ମୋଦି କେୟାରରୁ କାହିଁକି କରିବି? ଆଉ ମୁଁ ଆପଣଙ୍କୁ କହି ରଖିବି କାହିଁକି ଆପଣ କରିବେ। ମୋଦି କେୟାର ଆପଣଙ୍କୁ କ'ଣ ସେ ବେନିଫିଟ୍ ଦେବେ। ଏଠି ଆପଣ ମିଡିଲ ମ୍ୟାନ୍ କାହାକୁ ପାଇବେନି। ଆପଣ କେବଳ ଏଠି ପଇସା ସେଭିଂ କରିଦେଇ ପାରିବେ କିମ୍ବା ଆପଣ ଏଠି କେବଳ ପଇସା ଇନକମ୍ କରିଦେଇ ପାରିବେ, ନୋ ମିଡିଲ ମ୍ୟାନ୍। ତ କେମିତି ଆପଣ କରିବେ ଆଉ କାହିଁକି କରିବେ? ପ୍ରଥମେ ଆପଣ ଏଇଥିପାଇଁ କରିବେ, ଏଠି 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ଦଉଛି ମୋଦି କେୟାର, ଯୋଉଠି ବାହାର ଗୋଟେ କମ୍ପାନୀ ଆପଣଙ୍କୁ ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ଦଉନି। ଆପଣ ବାହାରୁ ଗୋଟେ ପ୍ରଡକ୍ଟ କିଣିବେ, କେବଳ ତାର କ୍ୟାପ୍ଟାକୁ ଖୋଲିଦେବେ, ଆପଣ ଯାଇକି ରିଟର୍ନ କରିପାରିବେନି। ବଟ୍ ମୋଦି କେୟାର କହୁଛି, ଆପଣ ମୋ ପ୍ରଡକ୍ଟ ୟୁଜ୍ କରନ୍ତୁ, ଆପଣ 25% ୟୁଜ୍ କରନ୍ତୁ, 30 ଡେଜ୍ ରଖନ୍ତୁ। ଯଦି ଭଲ ନ ଲାଗିଲା, ଆପଣ ଯେଉଁଠୁ ଆଣିଥିଲେ ପ୍ରଡକ୍ଟ ସେଇଠି ଯାଇକି ରିଟର୍ନ କରିଦେବେ। ଆପଣଙ୍କୁ 100% ମନି ବ୍ୟାକ୍ ନେଇଯାଇପାରିବେ। ନ ଚାହୁଁଥିଲେ ଆପଣ ସବଷ୍ଟିଚ୍ୟୁଟ୍ ବି କିଛି ପ୍ରଡକ୍ଟ ବି ନେଇଯାଇପାରିବେ। ସେକେଣ୍ଡ, ଆପଣ ଏଠି ଇଣ୍ଡିଆନ୍ ପ୍ରାଇସ୍ରେ ସବୁ ପ୍ରଡକ୍ଟ ପାଇବେ। ସମୀର ମୋଦି, ମୋଦି କେୟାରର ଯିଏ ଓନର, ସେ ଜାଣନ୍ତି ଯେ ମୋ ଇଣ୍ଡିଆରେ ମ୍ୟାକ୍ସିମମ୍ ଲୋକ ମିଡିଲ କ୍ଲାସରୁ ଆସନ୍ତି। ତ ସେଥିପାଇଁ ତାଙ୍କର ସବୁ product world class product, but price ସବୁବେଳେ ଇଣ୍ଡିଆନ୍ ପ୍ରାଇସ୍ ଅଛି। କାରଣ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି, ଗୋଟେ ମଧ୍ୟବିତ୍ତ ପରିବାର ତାକୁ କେମିତି ୟୁଜ୍ କରିପାରିବ ଆଉ ସେ ପ୍ରଡକ୍ଟକୁ ୟୁଜ୍ କରିକି ଲାଇଫରେ କେମିତି ତାର ସକ୍ସେସଫୁଲ ହେଇପାରିବ। ଦେନ୍ ଆପଣ ଏଠି ସବୁ ପ୍ରଡକ୍ଟରେ 20% ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ପାଇଯାଇପାରିବେ ସବୁ ପ୍ରଡକ୍ଟରେ। କୌଣସି ଫେଷ୍ଟିଭାଲ ନାହିଁ, ନଥିଙ୍ଗ। ଆପଣଙ୍କର ଏଠି ମୋଦି କେୟାରରେ କନେକ୍ଟ ହେଲେ ଆପଣଙ୍କୁ ଗୋଟେ MCA number generate ହେବ। ସେଇ MCA number ମାଧ୍ୟମରେ ଫ୍ରି ମୋଦି କେୟାରରେ କନେକ୍ଟ ହେବା ପାଇଁ ଆବସୋଲ୍ୟୁଟଲି ଫ୍ରି। ଆପଣ ସେଇ MCA number ମାଧ୍ୟମରେ ଅଲ୍ ଓଭର ଇଣ୍ଡିଆରେ କୋଉଠି ବି ମୋଦି କେୟାର ସପ୍ ଦେଖିକି ପରଚେସ୍ ଯଦି କରୁଛନ୍ତି, ଅପ୍ ଟୁ 20% ବେନିଫିଟ୍ ଆପଣ ପାଇଯାଇପାରିବେ। ଏଗେନ୍ ଆପଣ ସମୀର ମୋଦି ସୁପର ବୋନସର ଗୋଟେ ହକଦାର ହେଇପାରିବେ। ଆଜ୍ ଏ କନଜ୍ୟୁମର ଆପଣ ଗୋଟେ ମୋଟା ଅଙ୍କର ମନି ବ୍ୟାକ୍ ଏଠି ଆଜ୍ ଏ କନଜ୍ୟୁମ୍ କରିକି ବି ପାଇଯାଇପାରିବେ। 10%ର ଫ୍ରି ପ୍ରଡକ୍ଟ ଆପଣ ପାଇଯାଇପାରିବେ। 5 ଟୁ 11%ର କ୍ୟାସ୍ ବ୍ୟାକ୍ ଏଗେନ୍ ଆପଣ ପାଇଯାଇପାରିବେ। ଆଜ୍ ଏ 10%ରୁ 17% ପର୍ଯ୍ୟନ୍ତ as a loyal consumer loyalty free product ପାଇଯାଇପାରିବେ। ଆଜ୍ ଏକ୍ଜାମ୍ପଲ୍ ଯଦି ଆମେ ବୁଝିବା, ଏଇସବୁ ହାଉରେ ଯେତେ ସବୁ ରହିଲା, କାହିଁକି ଆଉ କ'ଣ କରିବା ଦରକାର, କାହିଁକି ଆମେ ମୋଦି କେୟାରରୁ ପ୍ରଡକ୍ଟ ୟୁଜ୍ କରିବା, ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, 3500 ଟଙ୍କାର ପ୍ରଡକ୍ଟ MRP ଭ୍ୟାଲୁରେ ଯଦି ଆମେ ପରଚେସ୍ କରୁଛେ, ଆମକୁ ଅପ୍ ଟୁ 20% ଡିସକାଉଣ୍ଟରେ ₹700 ଆମକୁ ଡିସକାଉଣ୍ଟ ମିଳିଗଲା ଇମିଡିଏଟଲି। 10%ର ଫ୍ରି ପ୍ରଡକ୍ଟ ଆମକୁ ମିଳିଗଲା। DP value ଉପରେ 10%ର ଫ୍ରି ପ୍ରଡକ୍ଟ ଆମେ ପାଇଗଲେ। ସମୀର ମୋଦି ସୁପର ବୋନସ୍ ହିସାବରେ ଆମେ 250 ଟଙ୍କା ଆମ ଆକାଉଣ୍ଟକୁ ମନ୍ଥ ଏଣ୍ଡରେ ପଳେଇ ଆସେ। କ୍ୟାସବ୍ୟାକ୍ ହିସାବରେ 5%ରେ ଯଦି ଆମେ ଦେଖିବା, ସବୁଠୁ ଲୋଏଷ୍ଟ ₹75 ଆମ ଆକାଉଣ୍ଟକୁ ଆସିବ। ତାମାନେ 325 ଟଙ୍କା ଆମେ ଆମ ପରଚେସରୁ ଆମ ପାଖକୁ କ୍ୟାସ୍ ପଳେଇ ଆସିବ। ଲୟାଲିଟି ଅଫର ହିସାବରେ ଯଦି ଦେଖିବା, 450 ଟଙ୍କାର ପ୍ରଡକ୍ଟ ଲୟାଲିଟି ବେନିଫିଟରେ ଆମେ ପାଇଯାଉଛେ। ତାମାନେ ଯଦି ଟୋଟାଲ ବେନିଫିଟ୍ ଆମେ କରିବା, କାଲକୁଲେସନ କରିବା, 1775 ଟଙ୍କା ଆମକୁ ଆଜ୍ ଏ କନଜ୍ୟୁମର ବେନିଫିଟ୍ ପାଉଛେ। ଯଦି ମୁଁ କହିବି ଏଠି 20% ଡିସକାଉଣ୍ଟଟା, ଆପଣ 15% ମାନିକି ଚାଲନ୍ତୁ, କାରଣ ସବୁ ପ୍ରଡକ୍ଟରେ ସେମ୍ ଡିସକାଉଣ୍ଟ ନାହିଁ, ଅପ୍ ଟୁ 20% ଅଛି। ତାମାନେ ଆପଣ ଏଠି 3000 ଟଙ୍କା ବି ମାନିକି ଚାଲନ୍ତୁ। 3000 ଟଙ୍କାରେ ଯଦି ଆପଣ ପରଚେସ୍ କରୁଛନ୍ତି, ଆପଣ ଏଇଠି 1500 ଟଙ୍କା ବି ମାନିକି ଚାଲନ୍ତୁ, ଆପଣ ଏଠି ବେନିଫିଟ୍ ପାଇଯାଉଛନ୍ତି। ତାମାନେ ମୋର୍ ଦାନ୍ 50% ବେନିଫିଟ୍ ଆପଣ ଏଠି ମୋଦି କେୟାରରେ ଆଜ୍ ଏ କନଜ୍ୟୁମର ପାଇଯାଉଛନ୍ତି। କେବଳ ଆପଣଙ୍କର ବାଇଙ୍ଗ ହାବିଟକୁ ଚେଞ୍ଜ କରୁଛନ୍ତି ଯଦି, ଆପଣଙ୍କ ଲାଇଫର 50%ରେ ଏକ୍ସପେଣ୍ଡିଚର ଆପଣ ଯୋଉଟା ଗୋଟେ FMCG item ଉପରେ ଦଉଥିଲେ, କୌଣସି ଗ୍ରୋସରୀ ସପ୍ ଉପରେ ଦଉଥିଲେ, କୌଣସି ରିଲାଏନ୍ସ ଫ୍ରେଶରେ ଦଉଥିଲେ, ତାକୁ ଆପଣ ସେଭ୍ କରିଦେଇପାରିବେ। ଆଉ ଏ ଲୟାଲିଟି ପ୍ରୋଗ୍ରାମକୁ ଆପଣ ଆଉ ଟିକେ ଡିଟେଲ୍ସରେ ମୁଁ ଯଦି କହିବି, ତାହେଲେ ଆପଣ ଦେଖନ୍ତୁ, ଆପଣ ଯଦି 2000 ଟଙ୍କାର ପ୍ରଡକ୍ଟ କିଛି ମୋଦି କେୟାରରୁ ପରଚେସ୍ କରୁଛନ୍ତି, ଆପଣଙ୍କୁ 250 ପର୍ଯ୍ୟନ୍ତ ଫ୍ରି ମିଳିବ। ଆପଣ ଯଦି 3000 ଟଙ୍କାର ପ୍ରଡକ୍ଟ ପରଚେସ୍ କରୁଛନ୍ତି, 450 ଟଙ୍କାର ପ୍ରଡକ୍ଟ ଆପଣଙ୍କୁ ଫ୍ରି ମିଳିବ। ସେମିତି 5000 ଟଙ୍କାର ପ୍ରଡକ୍ଟ ଯଦି ଆପଣ ପରଚେସ୍ କରୁଛନ୍ତି, ଆପଣ 800 ଟଙ୍କାର ପ୍ରଡକ୍ଟ ଫ୍ରି ପାଇପାରିବେ। ସେମିତି 7000 ଟଙ୍କାର ଯଦି ପ୍ରଡକ୍ଟ ଆପଣ ପରଚେସ୍ କରୁଛନ୍ତି, ଆପଣଙ୍କୁ 1200 ଟଙ୍କାର ପ୍ରଡକ୍ଟ ଆପଣ ଏଠି ଫ୍ରି ପାଇଯାଇପାରିବେ। ଥରଟେ ଚିନ୍ତା କରନ୍ତୁ, ଇଏ ଲୟାଲିଟି ପ୍ରୋଗ୍ରାମ, ଇଏ ଲୟାଲିଟି କନଜ୍ୟୁମର ଯଦି ଆପଣ ମୋଦି କେୟାର ହେଉଛନ୍ତି, ତାହେଲେ ଆପଣଙ୍କୁ ଏତେ ସାରା ବେନିଫିଟ୍ ମିଳୁଛି। ବଟ୍ ଆପଣଙ୍କର ପାଖ ଦୋକାନ ଯଦି ଆପଣ ତାର ଲୟାଲିଟି କନଜ୍ୟୁମର ହେଉଛନ୍ତି, ସେ ଆପଣଙ୍କୁ କ'ଣ କରୁଛି? ଏମିତି ଦଶହରା ଆସିବ, ଗଣେଶ ପୂଜା ଆସିବ, ସେ ଆପଣଙ୍କୁ ଗୋଟେ ଗୋଟେ ଯୋଉ ମିଠା ପ୍ୟାକେଟ୍ ଦେବ ଆଉ ଟିକେ ସ୍ମାଇଲିଂ ଫେସ୍ କରିବ, ବାସ୍। ଆଉ କିଛି କରିପାରିବନି ସେ ଆପଣଙ୍କ ପାଇଁ ଆଜ୍ ଏ ଲୟାଲ କନଜ୍ୟୁମର ଆପଣ ତାର। ବଟ୍ ମୋଦି କେୟାର ଆପଣଙ୍କୁ କେବେ ହେଲେ ବି ସିଏ ହସେଇବନି, ବଟ୍ ସିଏ ଆପଣଙ୍କୁ ହସେଇବ। Again, get more than 50% benefit as a consumer. ଯଦି ଆପଣ ଏଠି ଆପଣଙ୍କର ପ୍ରେଜେଣ୍ଟ ପ୍ରଫେସନକୁ ଡିଷ୍ଟର୍ବ ନ କରିକି ଆପଣ ପ୍ରେଜେଣ୍ଟ ଇନକମ୍ ଟାଇପ୍ର ଗୋଟେ ଇନକମ୍ କରିବାର ଅପରଚ୍ୟୁନିଟି ମିଳେ, ତାହେଲେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ନହେଲେ ଆପଣ ଏଇଠି ବି ଏଣ୍ଡ କରିଦେଇପାରିବେ। ବଟ୍ ଆମେ ତ ଭିଡ଼ିଓକୁ ଆଗକୁ ନେବୁ। ଚାଲନ୍ତୁ ଦେଖିବା। ତ ପ୍ରଥମେ ଜାଣିବା ଦରକାର, ଅପରଚ୍ୟୁନିଟି ବୁଝିବା ପୂର୍ବରୁ ପ୍ରଥମେ ନିଜକୁ ଜାଣିବା ଦରକାର, ଆମେ କୋଉ ବେସ୍ରେ ଆସୁଛେ, କୋଉ ବେସ୍ରେ ଅଛେ।
ଥରଟେ ଇଏ ହେଉଛି ରବର୍ଟ କିଓସାକିଙ୍କର କ୍ୱାଡ୍ରାଣ୍ଟ ଗୋଟେ। ଯେମିତିକି ଦେଖନ୍ତୁ, ୱାର୍ଲଡର ପପୁଲେସନକୁ ଚାରି ଭାଗରେ ରବର୍ଟ କିଓସାକି ବିଭକ୍ତ କରିଛନ୍ତି। ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ରୁ ଏଇ କ୍ୱାଡ୍ରାଣ୍ଟକୁ ମୁଁ ଆଣିଛି। Self employment, employment, businessman and investor. ଏଇ ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦୁନିଆରେ ବହୁତ ଲୋକ ଅଛନ୍ତି। 90% ଲୋକ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛନ୍ତି, ଯେଉଁମାନଙ୍କ ପାଖରେ 10%ର ପଇସା ଅଛି। ତ ସେମିତି 10%ର ଲୋକ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛନ୍ତି, ଯେଉଁମାନଙ୍କ ପାଖରେ 90% ପଇସା ଅଛି। ଏମିତି କାହିଁକି? ଗୋଟେ ସର୍ଭେରୁ ଜଣା ପଡ଼ିଥିଲା, ମ୍ୟାକ୍ସିମମ୍ ଲୋକଙ୍କର ମାଇଣ୍ଡ ସେଟ୍ ଆଉ ରିସ୍କ ନେବାକୁ ସେମାନେ ଚାହାନ୍ତିନି। ସେଥିପାଇଁ କି ଏମ୍ପ୍ଲୟ ହେବାକୁ ଚାହୁଁଛନ୍ତି, ଆଉ କାହା ପାଖରେ ଯାଇକି ଜବ୍ କରିବା ପାଇଁ ଚାହୁଁଛନ୍ତି କି ସେଲ୍ଫ ଏମ୍ପ୍ଲୟମେଣ୍ଟ, କିଏ ବିଜନେସ୍ କରୁଛି, କିଏ ଡକ୍ଟର, କିଏ ଇଞ୍ଜିନିୟର, ଏଇ ଟାଇପ୍ର କିଛି ଲୋକ ବି ବନୁଛନ୍ତି। କାରଣ ଯେଉଁମାନଙ୍କର ଟାଇମକୁ ବିକିକି ଯେଉଁମାନେ ପଇସା ଇନକମ୍ କରନ୍ତି। ବଟ୍ ଆପଣ ମୁକେଶ ଆମ୍ବାନୀକୁ ଧରନ୍ତୁ, ଆପଣ ଆଦାନୀ ଗ୍ରୁପକୁ ଧରନ୍ତୁ, ସେମାନେ ଆପଣଙ୍କର ଟାଇମକୁ କିଣନ୍ତି। They have businessman mentality. Investor, ଯେଉଁମାନଙ୍କ ପାଇଁ ପଇସା କାମ କରେ, ଯେଉଁମାନଙ୍କ ପାଇଁ ମନି ରୋଟେସନ କଲେ ଯେଉଁମାନଙ୍କ ପାଖକୁ ଇନକମ୍ ଆସେ, ସେମାନେ ବହୁତ ବଡ଼ ବଡ଼ ଇନଭେଷ୍ଟର ଯେଉଁମାନେ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେଭଳିଆ ଲୋକ ଓନ୍ଲି ୱାର୍ଲଡରେ 10% ଅଛନ୍ତି। ତ କମି କୋଉଠି ରହିଛି? କେବଳ ମାଇଣ୍ଡ ସେଟ୍ରେ, କେବଳ ସୋଚରେ। ଯଦି ଆପଣ ବି ଆପଣଙ୍କ ସୋଚକୁ ଚେଞ୍ଜ କରିବେ, ତ ଡେଫିନେଟଲି ଆପଣଙ୍କ ଲାଇଫରେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯାଇପାରିବେ। ତ ନିଜେ ଜାଣିବା ଦରକାର ଆମେ ବର୍ତ୍ତମାନ କେମିତି ଅଛେ। ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଲୋକ ସବୁବେଳେ ଗୋଟେ ଅର୍ଡିନାରୀ ଲାଇଫ ବିତେଇଥାଏ, ସବୁବେଳେ ଅର୍ଡିନାରୀ ଲାଇଫ ବିତେଇଥାଏ। ସେଇଠି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲୋକ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଲାଇଫ ବିତେଇଥାଏ ଆଉ ସେ ନିଜେ ଏକ୍ସଟ୍ରା ଅର୍ଡିନାରୀ ନିଜକୁ ଫିଲ୍ କରେ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଲୋକ ଜୀବନକୁ କେବଳ କାଟୁଛି, କେବଳ କେମିତି କଟିଯିବ 60 ବର୍ଷ ତ କେମିତି କଟିଯିବ, ମୁଁ ସେଇ 9 ଟୁ 5 ଜବ୍ କରିବି, ଚିରାଚରିତ ଭାବରେ ମୋର ଡେଟା ପଳେଇଯିବ ଆଉ ମୁଁ ଚାଲିଯିବି। ବଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲୋକ ସେମିତି କରେନି, ସେ ଜୀବନକୁ ଉପଭୋଗ କରେ। ଦେଖନ୍ତୁ, ମୁଁ ଗୋଟେ ହିନ୍ଦୀରେ ଲେଖିଛି, "जीवन को जी रहा है।" ଫିଲ୍ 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 କରନ୍ତୁ ଆପଣ, जीवन को जी रहा है, ये जीवन को काट रहा है। डिफरेंट बिटवीन ये काट रहा है, ये जी रहा है। तो लेफ्ट हैंड साइड लोग, इसका बच्चा गवर्नमेंट स्कूल में पढ़ता है, तो राइट हैंड साइड लोग, इसका बच्चा इंग्लिश मीडियम स्कूल में पढ़ रहा है। ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଲୋକ ଗୋଟେ ଛୋଟ ଇଂଲିଶ ମିଡିୟମ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ପଢୁଥିବେ, 90% ଲୋକ। ଆପଣ ଦେଖନ୍ତୁ, ଆପଣ ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ ପଟେ ଦେଖନ୍ତୁ, ମାତ୍ର 10%ର ଲୋକ। ଆପଣ ଯୋଉ ଜାଗାରେ ରହୁଛନ୍ତି, ଥରଟେ ସେଇଠି ଦେଖି ଦଉନାହାନ୍ତି। ଯୋଉ ଜାଗାରେ ରହୁଛନ୍ତି ସେଠି ଦେଖି ନିଅନ୍ତୁ, ଆପଣଙ୍କ ଷ୍ଟ୍ରିଟରେ କେତେ ଜଣ ଲୋକ ସାଇ ଇଣ୍ଟରନ୍ୟାସନାଲରେ ପଢୁଛନ୍ତି ଆଉ କେତେ ଜଣ ଲୋକ ଡି ପବ୍ଲିକ ସ୍କୁଲରେ ପଢୁଛନ୍ତି, କେତେ ଜଣ ଲୋକ ଗଭର୍ଣ୍ଣମେଣ୍ଟ ସ୍କୁଲ ସରସ୍ୱତୀ ସ୍କୁଲରେ ପଢୁଛନ୍ତି, କେତେ ଜଣ ଲୋକ ମିଡ୍ ଲେଭେଲ ଇଂଲିଶ ମିଡିୟମରେ ପଢୁଛନ୍ତି। ସେଠି ବି ଆପଣ 5%ରୁ 10% ପିପୁଲକୁ ପାଇଯିବେ ଏଇ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ୍ର ଲୋକ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଲୋକ ଯେତେବେଳେ ଗୋଟେ ତାର ଦେହ ଖରାପ ହୁଏ, କୋଉଠି ନା କୋଉଠି ସେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦ୍ୱାରସ୍ଥ ହୁଏ, କାହିଁକିନା ତାକୁ ସେଠି ଫାସିଲିଟିସ୍ ମିଳେ। ବଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଲୋକ ସେଠି ଫାଇଭ ଷ୍ଟାର ଟ୍ରିଟମେଣ୍ଟ ଯୋଉ ହସ୍ପିଟାଲ ରହୁଥିବ, ସେଇ ହସ୍ପିଟାଲକୁ ସେ ପ୍ରିଫର କରେ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଲୋକର ବାର୍ଥଡେ, ତାର ଛୁଆର ବାର୍ଥଡେ କେତେବେଳେ ଆସିକି ପଳେଇଯିବ, ସେ ଇଗ୍ନୋର କରିନିଏ, ଜଣାଏନି, ଜାଣିପାରେନି ଆଉ ସେ ଜାଣିକି ଜାଣେନି। Because ଆପଣ ନିଜେ ଚିନ୍ତା କରନ୍ତୁ, 20-30 ହଜାର ଟଙ୍କାର ଯୋଉ ଲୋକର ଇନକମ୍ ଥିବ, ସେ କେମିତି ତା ଲାଇଫକୁ ବିତଉଥିବ। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ର ଲୋକ ପାର୍ଟି କରେ, ଏକଦମ ଫାଇଭ ଷ୍ଟାର ହୋଟେଲ ବୁକ୍ କରିକି, ଫ୍ୟାମିଲି ମେମ୍ବର୍ସକୁ ଡାକିକି, ରିଲେଟିଭ୍ସକୁ ଡାକିକି ଏକଦମ ପାର୍ଟି କରେ। ସେମ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲୋକ ଯଦି କାର୍ ନାହିଁ, ଥରେ ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ଯଦି ହଜବେଣ୍ଡ, ୱାଇଫ ଆଉ ଦିଟା ଛୁଆ, ଆଉ ସେମାନେ ବାଇକରେ ଆଡଜଷ୍ଟ କରନ୍ତି, ସେମାନଙ୍କୁ କ'ଣ ଗୋଟେ କାର୍ ରିକ୍ୱାରମେଣ୍ଟ ନାହିଁ? ଅଛି। ବଟ୍ ସେ 20-30 ହଜାର ଟଙ୍କା ସାଲାରୀରେ ଗୋଟେ କାରଟା ପସିବୁଲ ନୁହେଁ, ପସିବୁଲ ହିଁ ନୁହେଁ। ଯଦି ଭୁବନେଶ୍ୱରରେ ଗୋଟେ ଷ୍ଟାଣ୍ଡାର୍ଡ ଘର ନେଇକି ଫ୍ୟାମିଲିକୁ ମେଣ୍ଟେନ୍ କରିକି କାର୍ ଚଲେଇ ପାରିବନି, ତ ସେମାନେ କୋଉଠି ନା କୋଉଠି ବାଇକରେ ଆଡଜଷ୍ଟ କରନ୍ତି। ବଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲୋକ, इनको लाइफ में जो जरूरत है वो हासिल करने के लिए काम करते हैं। ବଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲୋକ କରନ୍ତିନି। ସେମାନେ ଆଡଜଷ୍ଟମେଣ୍ଟ ଲାଇଫରେ ବଞ୍ଚିବାକୁ ସବୁବେଳେ ଭଲ ପାଆନ୍ତି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲୋକ ये सिर्फ लाइफ को कॉम्प्रोमाइज में जीते हैं। ରାଇଟ୍ ହ୍ୟାଣ୍ଡ ସାଇଡ୍ ଲୋକ ये लाइफ को अपने मर्जी से जीते हैं। ଥରଟେ ଭାବ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଲୋକ ଯେଉଁମାନେ କମ୍ପ୍ରମାଇଜ କରନ୍ତି, ଆଜି ଏଇଟା ନାହିଁ ତ ଚଳେଇଦେବା, ଆଜି ସେଇଟା ନାହିଁ ତ ଚଳେଇଦେବା, ବଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଲୋକ କେବେ ଚଳାଏନି, କେବେ ଚଳାଏନି। ତାର ଚଳେଇବାର ୱାର୍ଡ ହିଁ ତାର ଡିକ୍ସନାରୀରେ ନାହିଁ। ଆମର ଲୋକ କୁହନ୍ତି, ଆମେ ଶୁଣି ଶୁଣି ଆସିଛୁ ଛୁଆବେଳୁ, ଲୋକ କୁହନ୍ତି, ଆମ ପ୍ୟାରେଣ୍ଟସ୍ ବି କୁହନ୍ତି ଯେ ଆମର ଯେତିକି ଚାଉଳ ସେତିକିର ଚୁନା, ଯେତିକିର କ'ଣ ଗୋଟେ ଏମିତି ଥାଏ, ଯେତିକିର ଚୁନା ସେତିକି ପିଠା କର, କି ଯେତିକି ଚାଦର ସେଇ ପର୍ଯ୍ୟନ୍ତ ଗୋଡ଼ ଲମ୍ବା। କାହିଁକି? ଯଦି ମେମ୍ବର ଅଧିକା ଅଛନ୍ତି, ଅଧିକା ଚୁନା ବାଟ, ଅଧିକା ପିଠା କର। ଯଦି ତମ ଚାଦର ତମ ଗୋଡ଼କୁ ପାଉନି, ତାହେଲେ ଚାଦର ନୂଆ କିଣ। ବଟ୍ ନା, ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଚଳିବା ପାଇଁ ଚେଷ୍ଟା କରିବା। ସେଟା ମୋ ମତରେ ଆଗରୁ ବି ନାହିଁ ଥିଲା, ଏବେ ବି ନାହିଁ ଅଛି। ଯଦି ଏକ୍ସପେଣ୍ଡିଚର ଅଧିକା ହେଉଛି, ଇନକମ୍ ସୋର୍ସକୁ ବଢ଼ାଅ। ସେଥିପାଇଁ କ'ଣ କ'ଣ କରିବାକୁ ହୁଏ ତାକୁ କର। ଲାଇଫରେ ଆଡଜଷ୍ଟମେଣ୍ଟ କରନି, ଲାଇଫରେ କମ୍ପ୍ରମାଇଜ କରନି। ଥରଟେ ଚିନ୍ତା କରନ୍ତୁ, ଯଦି ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବାକୁ କେବେ ଭଗବାନ ଆସିଲେ, ଆପଣ କହିଲେ ଯେ ଆଚ୍ଛା, ତମେ 5 ବର୍ଷ ଯୋଉ ଜାଗାରେ ଅଛ, ସେଇଠୁ ଯଦି ଆପଣ ଭାବୁଛନ୍ତି ଯେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା ପାଇଁ, ତାହେଲେ ଆପଣଙ୍କୁ ସୁଯୋଗ ଗୋଟେ ଦିଆଯାଏ, ତାହେଲେ ଆପଣ ଯିବେ ନା ଯିବେନି? ତ ଡେଫିନେଟଲି ସମସ୍ତେ କହିବେ ଯିବେ। ବଟ୍ ଥରଟେ ଚିନ୍ତା କର ଯେ 5 ବର୍ଷ ଆଜି ଯାହା କରୁଛ, ଯଦି ସେୟା କରୁଥିବ, ଚାନ୍ସ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବା ପାଇଁ? କାହିଁକି ନା ଯଦି ୟେସ୍ କହିବେ, ହଁ ଚାନ୍ସ ଅଛି, ତାହେଲେ 5 ବର୍ଷ ତଳକୁ ବି ପଳେଇ ଯାଅ, 5 ବର୍ଷ ପଛକୁ ବି ପଳେଇ ଯାଅ। ଆଜି କାହିଁକି ଯାଇନ? ବୁଝିପାରୁଛନ୍ତି ତ? ଆଜି କାହିଁକି ଯାଇନାହାନ୍ତି? ତ 100% ଲୋକ ଏଠି ଚିନ୍ତା କରିବେ, ମୁଁ ଯାହା ଆଜି କରୁଛି, ଯଦି ମୁଁ କେବେ ହେଲେ ବି ଚାହିଁବି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବା ପାଇଁ, ମୋତେ 5 ବର୍ଷ ଭିତରେ ମୁଁ ଯାଇପାରିବିନି, ମୋ ଜୀବନରେ ବି ଯାଇପାରିବିନି। 1% ଲୋକ କୋଉଠି ଲକ୍ ଫେଭର କରିଯାଏ ଆଉ ସେମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ପଳାନ୍ତି। ତ ଚାଲନ୍ତୁ ଦେଖିବା ଯେ ଆକ୍ଚୁଆଲି କେମିତି ଗୋଟେ ଲୋକ ରାଇଟ୍ ସାଇଡ୍ରୁ, ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍କୁ ଯାଇପାରିବ, ସେଇ 90% ଲୋକମାନଙ୍କଠୁ 10% ଲୋକମାନଙ୍କ ଭିତରେ ଯାଇପାରିବ। ପ୍ରଥମେ ନିଜର ସୋଚକୁ ବଦଳାଇବାକୁ ପଡ଼ିବ। सोच बदलो, खुद को बदलो, दुनिया बदलो। ସମୀର ମୋଦିଙ୍କର ଇଏ ସ୍ଲୋଗାନ, सोच बदलो, खुद को बदलो, दुनिया बदलो। ଆପଣଙ୍କୁ first change your buying habit। ଆପଣଙ୍କର କିଣିବାର ହାବିଟକୁ ଚେଞ୍ଜ କରିବାକୁ ପଡ଼ିବ। ସେକେଣ୍ଡ, ଆପଣ be a 100% Modicare user। ଯଦି ଆପଣଙ୍କ ଘରେ ସେଇ ପ୍ରଡକ୍ଟ ୟୁଜ୍ ହେଉଛି ଯୋଉଟା ମୋଦିକେୟାର ଅଛି, ତାହେଲେ ସେଇଟା ମୋଦିକେୟାର ହେବା ଦରକାର। Share Modicare benefit with your near and dear। ଯଦି ଆପଣଙ୍କୁ ପ୍ରଡକ୍ଟ ସାଟିସ୍ଫାଏଡ୍ କରୁଛି, ପ୍ରଡକ୍ଟରେ ଆପଣ ସାଟିସ୍ଫାଏଡ୍ ଅଛନ୍ତି, ତାହେଲେ ଆପଣ ଏଇ ପ୍ରଡକ୍ଟକୁ ଆପଣଙ୍କର ନିୟର ଆଣ୍ଡ ଡିୟରଙ୍କ ଭିତରେ ସେୟାର କରିବାକୁ ପଡ଼ିବ। Share, also share Modicare business plan। କିଛି ଲୋକ ଥିବେ ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ଲାଇଫରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋଦିକେୟାରର ବେନିଫିଟ୍ ସେୟାର କରନ୍ତୁ। ଯଦି ଏତିକି ଜିନିଷ ଆପଣ କରି ନେଉଛନ୍ତି, ଏଇ ଫୋର୍ ଥିଙ୍ଗସ୍, ଏଇ ଫୋର୍ ଷ୍ଟେପକୁ ଆପଣ ଫଲୋ କରୁଛନ୍ତି, କୋଟ୍ ପେପରରେ ମୁଁ ଆପଣଙ୍କୁ ଲେଖିକି ଦେଇଦେବି, ଲାଇଫରେ ସକ୍ସେସଫୁଲ ଆପଣ ଡେଫିନେଟଲି ହେବେ। ଆଉ ସେଇ ସକ୍ସେସଫୁଲ ଚାରିଟା ଷ୍ଟେପ୍ରେ 4 ମନ୍ଥରେ ଆପଣଙ୍କୁ ରାସ୍ତା ଦେଖାଯିବ ଯେ ମୋର ଡିରେକ୍ସନ କୋଉ ରାସ୍ତା ଦେଇକି ଯାଉଛି। ତ ଚାଲନ୍ତୁ ଦେଖିବା, ଆମେ ଜାଣିଲେ ବର୍ତ୍ତମାନ what to do, ଆମକୁ କ'ଣ କରିବାକୁ ପଡ଼ିବ, କେମିତି କରିବା, how to do। First, if you have a business mindset, then you should be must do minimum 60 PV। 60 PV, that means ମୁଁ ଯଦି କହିବି 3500ରୁ 4000 ଟଙ୍କାର ପ୍ରଡକ୍ଟ, ଡିପେଣ୍ଡସ୍ ଅନ୍ ପ୍ରଡକ୍ଟ। ଆପଣ ଯଦି ଫୁଡ୍ ଆଣ୍ଡ ବେଭରେଜ ପ୍ରଡକ୍ଟ ନେବେ, ସେଇ 4000 ପାଖାପାଖି ପଡ଼ିବ। ଆପଣ ଯଦି ଫୁଡ୍ ସପ୍ଲିମେଣ୍ଟ ନେଇଯିବେ, ତାହେଲେ ଆପଣଙ୍କୁ ସେଇ 2500ରୁ 3000 ଭିତରେ ପଡ଼ିବ। ଆପଣ ଯଦି କିଛି ମିକ୍ସ କରିକି ନେବେ, 3500 ଭିତରେ ପଡ଼ିବ। କାରଣ ସେମ୍ ପ୍ରଡକ୍ଟ ଆପଣ କୋଉଠି ନା କୋଉଠୁ ଆଜିକା ଡେଟ୍ରେ ବି ୟୁଜ୍ କରୁଛନ୍ତି। କେବଳ ଆପଣଙ୍କର ବାଇଙ୍ଗ ହାବିଟକୁ ଚେଞ୍ଜ କରିବେ। ତାମାନେ 1 PV equal to 27 business volume। ସବୁବେଳେ ମନେ ରଖିବେ, ପିଭି ଅନୁସାରେ ଆମଙ୍କର ଟାଇଟେଲ, ଆମର ପ୍ରମୋସନ ହୁଏ। ଆମର ଯେତେବେଳେ ବିଭି ଅନୁସାରେ ଆମକୁ ପେ ଆଉଟ୍ ମିଳେ। ସେମିତି 27 BV equal to ₹54, ମାନେ 1 point volume equal to ₹54। ତାକୁ ଯଦି ରାଉଣ୍ଡ ଅଫ୍ କରିକି ଚାଲିବା, ₹60। 1 PV equal to ₹60। That means ଆପଣ ଜଣେ ଏଇ ପ୍ଲାନ୍କୁ ବୁଝିଗଲେ ଭଲ ଭାବରେ, ୱାନ୍ ମନ୍ଥ ଭିତରେ ଆପଣଙ୍କର 20 ନିୟର ଆଣ୍ଡ ଡିୟର ଲୋକମାନଙ୍କ ପାଖରେ ପହଞ୍ଚିଗଲେ। ଗୋଟେ ଲିଷ୍ଟ ବନେଇଲେ, ସେମାନଙ୍କ ପାଖରେ ପହଞ୍ଚିଗଲେ ଆଉ ବେନିଫିଟକୁ ସେୟାର କଲେ ଯେ ଆପଣ ଏଇଠୁ ପ୍ରଡକ୍ଟ କିଣୁଥିଲେ, କିଛି ବେନିଫିଟ ପାଉନଥିଲେ, ଏଇଠୁ ପ୍ରଡକ୍ଟ କିଣିବେ, ଆପଣ ଏଇ ଏଇ ବେନିଫିଟ ପାଇବେ, ମୋର ଦାନ 50%ର ସେଭିଙ୍ଗସ୍ ଆପଣ କରିନେବେ। ଆଉ ଯଦି ସେମାନେ ଆପଣଙ୍କ କଥା ବୁଝି ଯାଉଛନ୍ତି, ତାହେଲେ ଆପଣଙ୍କର ଗ୍ରୁପ ସାଇଜ ହେଇଯିବ 21 ଇନକ୍ଲୁଡିଂ you. ତାମାନେ ସମସ୍ତେ ଯଦି 60 60 PV କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରୁପ PV ହେଇଯିବ 1260 ଇନକ୍ଲୁଡିଂ you. ଯେତେବେଳେ 1260 ଆପଣଙ୍କର ଗ୍ରୁପ PV ହେବ, କମ୍ପାନୀ ଏଇ ଗୋଟେ ଷ୍ଟ୍ରକ୍ଚର ଦେଖନ୍ତୁ, you 60 PV, ଆପଣଙ୍କର ଯୋଉ ଚାରି ଜଣ ଟିମ୍ ମେମ୍ବର ଆସିଥିବେ, 21 21, କେମିତି ସେ ଷ୍ଟ୍ରକ୍ଚର ହେବ ମୁଁ ଲାଷ୍ଟ ସ୍ଲାଇଡ୍ରେ ଆପଣଙ୍କୁ ଦେଖେଇବି, କୋଉ ଷ୍ଟ୍ରକ୍ଚରରେ ଏଇ ବିଜନେସ୍ ମଡେଲ କାମ କରେ। ତ ଯେତେବେଳେ ଆପଣ 1260 PV total including you ମିଶିକି ଆପଣଙ୍କର ହେଇଥିବ, ଆପଣ ମୋଦି କେୟାରର ବ୍ରାଣ୍ଡ ନ୍ୟୁ ଡାଇରେକ୍ଟର ଭାବରେ ମୋଦି କେୟାରରୁ ରେକଗ୍ନାଇଜେସନ ହେବେ। ଥରଟେ ଚିନ୍ତା କରନ୍ତୁ, ଆପଣ ପ୍ରଡକ୍ଟ ପରଚେସ୍ କରିକି କିଛି ଲୋକଙ୍କୁ ବେନିଫିଟ ବତେଇକି ଆପଣ ଏଠି ମୋଦି କେୟାରର ଗୋଟେ ଡାଇରେକ୍ଟର ପୋଜିସନରେ ପହଞ୍ଚି ଯାଉଛନ୍ତି। ଆଉ ଏଠି ପାଉଛନ୍ତି କ'ଣ ନା ପରଫର୍ମାନ୍ସ ବୋନସ୍ ପାଉଛନ୍ତି 5 ଟୁ 11%ର, ଏଠି ଡାଇରେକ୍ଟର ବୋନସ୍ ପାଉଛନ୍ତି 16%ର। ମାନେ କମ୍ପାନୀର 16%ର ଏଠି ବିଭି ପୁଲର ଆପଣ ହକଦାର ହେଉଛନ୍ତି। ବାଇକ୍ ବୋନସ୍ ପାଉଛନ୍ତି 3%ର on BV pool. All over ଇଣ୍ଡିଆରେ ଯାହା ବିଜନେସ୍ ହେଉଛି, ସେଇ ବିଜନେସରୁ 3% ଆପଣଙ୍କର ସ୍ୱପ୍ନର ଡ୍ରିମ୍ ବାଇକ୍, ଡ୍ରିମ୍ ସ୍କୁଟି ଆପଣ ପରଚେସ୍ କରିଦେଇ ପାରିବେ। ଆପଣଙ୍କର ବୁଲିଯିବା ପାଇଁ ଇଣ୍ଡିଆ ଭିତରେ ଯୋଉଠି ମୋଦି କେୟାରର ଟୁର୍ ଆସିବ, ସେଥିପାଇଁ ଆପଣ 4% ଟ୍ରାଭେଲ ଫଣ୍ଡ ପାଉଛନ୍ତି, ନ୍ୟାସନାଲ ଟ୍ରାଭେଲ ଫଣ୍ଡ। ଏମିତି ଯଦି ଦେଖିବା, ତାହେଲେ ଗୋଟେ ଡାଇରେକ୍ଟରର ମୋଦି କେୟାର ଇନକମ୍ 5000ଠୁ ଆରମ୍ଭ କରିକି 17,000 ପର୍ଯ୍ୟନ୍ତ, 20,000 ବିଲ୍ ପର୍ଯ୍ୟନ୍ତ ବି ଲୋକ ଏଠି ଇନକମ୍ କରୁଛନ୍ତି। ଆଉ ମୁଁ ଏଇଟା ଖାଲି କହୁନି, ମୁଁ ଏଠି ମିନିମମ୍ ଇନକମ୍ ସୋର୍ସ ରଖିଛି, ଆର ମ୍ୟାକ୍ସିମମ୍ ଇନକମ୍ ସୋର୍ସ ବି ଗୋଟେ ଅଛି। ଯେମିତି ଆପଣ ଗୋଟେ କ୍ଲାସରେ ଥାର୍ଡ ଡିଭିଜନ ପିଲା ଗୋଟେ ଅଛି, ଫାର୍ଷ୍ଟ ଡିଭିଜନ ପିଲା ଅଛି, ଗୋଟେ ଟପର ଗୋଟେ ପିଲା ଅଛି, ସେଇ ହିସାବରେ ଯଦି ଦେଖିବା, ଇଏ ମୁଁ ଜଷ୍ଟ ପାସ୍ର ଇନକମ୍ ସୋର୍ସ ମୁଁ ଆପଣଙ୍କ ପାଖରେ ରଖିଛି। ତ ସେକେଣ୍ଡ ଷ୍ଟେପ୍ କ'ଣ? ଯେମିତି ଆପଣ ନିଜେ ଡାଇରେକ୍ଟର ହେଲେ, ଆପଣଙ୍କ ସହିତ ଯୋଉ ଲୋକମାନେ ଆସିଥିବେ, ସେଥିରୁ ଓନ୍ଲି ଚାରି ଜଣଙ୍କୁ ଆପଣ ଚୁଜ୍ କଲେ ଲାଇଫରେ ଆଗକୁ ଯିବା ପାଇଁ, ଆଉ ସେମାନଙ୍କର ଦେଖିଲେ ସେମାନଙ୍କର ନିଡି ଅଛି, ଆକ୍ଚୁଆଲି ଲୋକମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଡାଇରେକ୍ଟର ବନେଇବାର ରାସ୍ତା ଦେଖେଇଦେଲେ। ଆଉ ଯେତେବେଳେ ସେମାନଙ୍କୁ ଡାଇରେକ୍ଟର ଚାରି ଜଣଙ୍କୁ ଆପଣ କରିଦେଲେ, ଆପଣ ହେଇଗଲେ କମ୍ପାନୀର ବ୍ରାଣ୍ଡ ନ୍ୟୁ ପ୍ଲାଟିନମ୍ ଡାଇରେକ୍ଟର। ଆଉ ଯେତେବେଳେ ପ୍ଲାଟିନମ୍ ଡାଇରେକ୍ଟର ଆପଣ ହେଇଥିବେ, ଆପଣଙ୍କର ଟିମ୍ ସାଇଜ୍ ଟୋଟାଲ 84 ଥିବ, ଆଉ ସେମାନେ ସମସ୍ତେ 60 PV ଲେଖେ ତାଙ୍କର ବିଜନେସ୍ କରୁଥିବେ, 60 PV ଲେଖେ ନିଜ ଘର ପାଇଁ ପରଚେସ୍ କରୁଥିବେ। ଆପଣଙ୍କର ଗ୍ରୁପ୍ ପଏଣ୍ଟ ଭଲ୍ୟୁମ୍ ହେଇଯିବ କେତେ ନା 5040। ଯେତେବେଳେ ଗ୍ରୁପ୍ ପଏଣ୍ଟ ଭଲ୍ୟୁମ୍ 5040 ହେବ, ଏଠି ଆପଣ କ'ଣ ପରଫର୍ମାନ୍ସ ବୋନସ୍ ପାଇଲେ 5 to 11%, director bonus ପାଇଲେ 16%, ଏଠି ୱାର୍ଲଡ ଟ୍ରାଭେଲ ଫଣ୍ଡ ପାଇଲେ। ଦେଖନ୍ତୁ, ଡାଇରେକ୍ଟରରେ ଆପଣ ପାଇଥିଲେ କ'ଣ? National travel fund. Platinum ଡାଇରେକ୍ଟରରେ କ'ଣ ପାଇଲେ ନା world travel fund. All over world ବୁଲିବାର ଆପଣଙ୍କୁ ଏଠି ଚାନ୍ସ ମିଳିବ ଥ୍ରୁ ମୋଦି କେୟାର। କାର ଫଣ୍ଡ ବି ଏଠି ଆପଣ ପାଉଛନ୍ତି। ଆପଣ ଆପଣଙ୍କ ସ୍ୱପ୍ନର କାର ବି ଏଠି ଆପଣ ପରଚେସ୍ କରିଦେଇ ପାରିବେ। 4% ସେଥିପାଇଁ ଆପଣଙ୍କୁ କମ୍ପାନୀ ପୁଲରୁ ମିଳୁଛି। ତ ଏଠି ଯଦି ଆପଣ ଗୋଟେ ଇନକମ୍ ସୋର୍ସ ଦେଖିବେ, ଆପଣ ଏଠି ଇନକମ୍ ସୋର୍ସ 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଠି ଇନକମ୍ କରିଦେଇ ପାରିବେ। 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଠି ଇନକମ୍ କରିଦେଇ ପାରିବେ। ଥରଟେ ଚିନ୍ତା କରନ୍ତୁ, ଇଏ ବି 15,000 ମୁଁ ମିନିମମ୍ ପକେଇଛି, ମ୍ୟାକ୍ସିମମ୍ ବି ଗୋଟେ ଅଛି, ମୁଁ ତାକୁ ଶୋ ବି କରିବି। ମ୍ୟାକ୍ସିମମ୍ ଗୋଟେ ଲୋକ ଗୋଟେ ପ୍ଲାଟିନମ୍ ଡାଇରେକ୍ଟର ଏଠି କେତେ ଟଙ୍କା କମାଉଛି? 1 ଲାକ୍ସ ପର୍ଯ୍ୟନ୍ତ ବି ଲୋକ କମାନ୍ତି। ଦେନ୍ ଆମର ଥାର୍ଡ ଷ୍ଟେପ୍ କ'ଣ ହବ? ଥାର୍ଡ ଷ୍ଟେପ୍ ଆମର ଏଇଆ ହବ, ଆମକୁ ମୋଦି କେୟାରରେ ହାଇଏଷ୍ଟ ପେ ଆଉଟ୍ ନେବା ପାଇଁ, ହାଇଏଷ୍ଟ ଟାଇଟେଲ ଯିବା ପାଇଁ ଆମକୁ ଦୁନିଆରୁ ଛଅଟି ଲୋକ ଦରକାର, ଯେଉଁମାନଙ୍କୁ ଆମେ ସକ୍ସେସ୍ କରିବା ପାଇଁ ଚାହୁଁଛେ। ଦୁନିଆରେ ଓନ୍ଲି ଛଅ ଜଣ ଲୋକ ଆଜ୍ଞା। ଗୋଟେ ଲୋକ ଯେତେବେଳେ ମରି ବି ଯାଉଛି ନା, ତାକୁ ଚାରି ଜଣ ଲୋକ ଆସି ଯାଉଛନ୍ତି କାନ୍ଧ ଦେବା ପାଇଁ, ଆଉ ଆମେ ଜୀବିତ ଅଛେ। ଦୁନିଆରେ ଛଅ ଜଣ ଲୋକଙ୍କୁ ଯଦି ଆପଣ ସକ୍ସେସ୍ କରେଇ ଦଉଛନ୍ତି ତାଙ୍କ ଲାଇଫରେ, ଆପଣ ଲାଇଫରେ ସ୍ୱପ୍ନକୁ ଆପଣ ଫୁଲଫିଲ୍ କରିଦେଇ ପାରିବେ। ଯୋଉ ଯୋଉ ଡ୍ରିମ୍ ଆପଣ ଦେଖିଛନ୍ତି, ଯେମିତି କୁହାଯାଏ ଆପଣ ଯୋଉଠି ହାତ ମାରିଦେବେ ସେଟା ସୁନା ହେଇଯାଏ। ଏକ୍ଜାକ୍ଟଲି ଆପଣ ସେଇଆ ଫିଲ୍ କରିବେ ଯେତେବେଳେ ଆପଣ କମ୍ପାନୀରେ ଛଅ ଜଣଙ୍କୁ ଡାଇରେକ୍ଟର ବନେଇ ଦଉଥିବେ। ଯେତେବେଳେ ଆପଣ ଡାଇରେକ୍ଟର ବନେଇଦେବେ, ଆପଣ କମ୍ପାନୀର ବ୍ରାଣ୍ଡ ନ୍ୟୁ ଡାଇମଣ୍ଡ ଡାଇରେକ୍ଟର ହେଇଥିବେ।
Brand new diamond director in Modicare. ଆପଣଙ୍କର ଟିମ୍ ସାଇଜ୍ ଯଦି ମୁଁ କହିବି, 126 ଟିମ୍ ସାଇଜ୍ ଆପଣଙ୍କର ହେଇଥିବ। ତ ସେଇ 126 ଟିମ୍ ସାଇଜ୍ରେ ଆପଣ ଏଭ୍ରି ୱାନ୍ ଏଠି 60 PV ଲେଖାଏଁ ବିଜନେସ୍ କରୁଥିବେ, ତାଙ୍କ ନିଜ ଘର ପାଇଁ ପରଚେସ୍ କରୁଥିବେ କିମ୍ବା ବିଜନେସ୍ କରୁଥିବେ। ତାହେଲେ ଟୋଟାଲ ପଏଣ୍ଟ PV ଯଦି ଦେଖାଯାଏ, ତାହେଲେ 7560 PV total ଗ୍ରୁପରେ ହିଁ ହେଉଥିବ। ଏଠି ପରଫର୍ମାନ୍ସ ବୋନସ୍ ଗୋଟେ ଡାଇମଣ୍ଡ ଡାଇରେକ୍ଟରଙ୍କୁ ମିଳେ, ଏଠି ଡାଇରେକ୍ଟର ବୋନସ୍ ମିଳେ 16%ରୁ, ୱାର୍ଲଡ ଟ୍ରାଭେଲ ଫଣ୍ଡ ମିଳେ, କାର୍ ଫଣ୍ଡ ମିଳେ। ଏଗେନ୍ ଏଠି ଆଉ ଗୋଟେ ଜିନିଷ ଆଡ୍ ହେଇଗଲା, ଯୋଉଟାକି ହାଉସ୍ ଫଣ୍ଡ ମିଳେ 2%ର। ସ୍ୱପ୍ନର ଘର, ସ୍ୱପ୍ନର ଘର କରିବା ପାଇଁ କମ୍ପାନୀ ପୁଲରୁ 2% ଆପଣଙ୍କୁ ହାଉସ୍ ବୋନସ୍ ମିଳିବ। ଆଉ ଯଦି ଇନକମ୍ କଥା କହିବା, 25,000 ଏଠି ଆପ୍ରୋକ୍ସ ଏଇ ଷ୍ଟ୍ରକ୍ଚରରେ ଯଦି ଆପଣ କାମ କରୁଛନ୍ତି, ତାହେଲେ 25,000ରୁ 30,000 ଆପଣଙ୍କର ଇନକମ୍ ସୋର୍ସ ରହିବ। ଆଉ ଆଜ୍ ଏ ଡାଇମଣ୍ଡ ଡାଇରେକ୍ଟର, ଏଠି ଜଣେ ଡାଇମଣ୍ଡ ଡାଇରେକ୍ଟର 25,000 ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ବି ଇନକମ୍ କରୁଛନ୍ତି, 5 ଲାକ୍ସ ପର୍ଯ୍ୟନ୍ତ ବି ଇନକମ୍ କରୁଛନ୍ତି। ମୁଁ ଆପଣଙ୍କୁ ଶୋ ବି କରାଇବି। ମୁଁ ଯେମିତିକି କହି ଆସିଥିଲି, ଇଏ ହେଉଛି ଗୋଟେ ଜଷ୍ଟ ପାସ୍ କରୁଥିବା ମାର୍କ ବେସିକରେ ଇନକମ୍ ମୁଁ ଦେଖେଇଛି ଆପଣଙ୍କୁ। ଏଥିରେ ଫାର୍ଷ୍ଟ ଡିଭିଜନ ପିଲା ବି ଅଛନ୍ତି, ବେଷ୍ଟ ଟପର ପିଲା ବି ଅଛନ୍ତି, ଯେଉଁମାନେ 3 ଲାକ୍ସ, 5 ଲାକ୍ସ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ଯଦି ଆପଣ ଏତିକି ଜଷ୍ଟ ବୁଝି ଦେଉଛନ୍ତି, ଆଉ ଯଦି ମୁଁ ସମରି ଅଫ the presentation କହିବି, make more directors, make more money. ଆପଣ ଯେତେ ମୋଦିକେୟାରରେ ଡାଇରେକ୍ଟରଙ୍କୁ ତିଆରି କରିବେ, as a leader lead by example, ଯେତେ ଆପଣ ଲିଡର୍ସ ବନେଇବେ, ଆପଣ ଏଠି ସେତେ ଅଧିକା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଷ୍ଟ୍ରକ୍ଚର ବୁଝେଇ ଦେଉଛି ବର୍ତ୍ତମାନ। ଏଇ ଯୋଉ ଟିମ୍ 21, 20 ଜଣ ଲୋକ ଆପଣଙ୍କୁ ମିଶେଇକି 21 ଜଣ, ଷ୍ଟ୍ରକ୍ଚରଟା କେମିତି ରହିବା ଦରକାର। ଆପଣଙ୍କର ଚାରି ଜଣ ଲୋକ ଜୀବନରେ, ମୁଁ ଏତିକି ଜାଣିଛି, ଚାରି ଜଣ ଲୋକ ସମସ୍ତଙ୍କ ଲାଇଫରେ ଅଛନ୍ତି, ସମସ୍ତଙ୍କ ଲାଇଫରେ ଅଛନ୍ତି। ତାସର 52 ପତ୍ତାରେ ଯେମିତି ଚାରିଟା ଟିକା ଅଛନ୍ତି ନା, ସେମିତି ଚାରି ଜଣ ଲୋକ ଆପଣଙ୍କ ଲାଇଫରେ ଅଛନ୍ତି। ଖାଲି 52 ପତ୍ତାକୁ ଆପଣ ଖେଳିବାର ଅଛି। ସେମିତି ଆପଣ 52 ଜଣ ଲୋକଙ୍କୁ ଟଚ୍ କରିଯାଆନ୍ତୁ, ଚାରି ଜଣ ଲୋକ ଆପଣଙ୍କୁ ମିଳିଯିବ, ଯେଉଁମାନେ ଆପଣଙ୍କ ସହିତ ବିଜନେସ୍ କରିବାକୁ ରେଡି ହେଇଯାଇଥିବେ। ହଁ, ଲକ୍ ମ୍ୟାଟର କରେ। ଯଦି ଆପଣଙ୍କ ଲକ୍ ଭଲ ଥିବ, ତାହେଲେ 10ଟା ପତ୍ତା ଫୋପାଡ଼ିଲେ ଚାରି ଜଣ ଲୋକ ମିଳିଯିବ, ଚାରିଟା ଟିକା ମିଳିଯିବ। କିମ୍ବା 20ଟା ପତ୍ତା ଫୋପାଡ଼ିଲେ ଆପଣଙ୍କୁ ଦୁଇଟା ଲୋକ ମିଳିବେ, ଦୁଇ ଜଣ ଆପଣଙ୍କ ସହିତ ବିଜନେସ୍ କରିବାକୁ ରେଡି ହେଇଯିବେ, କିମ୍ବା ଦୁଇଟା ଟିକା ମିଳିବ। ବଟ୍ ଡେଫିନେଟଲି ଏତିକି ତ କହିବି, ଯେତେବେଳେ 52 ପତ୍ତା ଆପଣ ଫୋପାଡ଼ି ଦେଇଥିବେ, ତାମାନେ 52 ଲୋକଙ୍କ ସହିତ ଆପଣ ଟଚ୍ କରି ନେଇଥିବେ କିମ୍ବା କଣ୍ଟାକ୍ଟ କରି ନେଇଥିବେ, ଡେଫିନେଟଲି ଚାରି ଜଣ ଆପଣଙ୍କ ସହିତ କନେକ୍ଟ ହେଇଯାଇଥିବେ ବିଜନେସକୁ ଆଗକୁ ନେଇକି ଯିବା ପାଇଁ। ଆଉ ଯେଉଁମାନେ ଆସିଥିବେ ଆପଣଙ୍କ ସହିତ ବିଜନେସ୍ କରିବା ପାଇଁ, ସେମାନଙ୍କୁ ଲାଇଫରେ ଡେଫିନେଟଲି ଇନକମ୍ର ରିକ୍ୱାରମେଣ୍ଟ ଥିବ। ଆଉ ଡେଫିନେଟଲି ତାଙ୍କର ବି ଚାରି ଚାରି ଜଣ ଲୋକ ଥିବେ ଲାଇଫରେ, ଯେଉଁମାନେ ଖୋଜୁଥିବେ ଏକ୍ସଟ୍ରା ଇନକମ୍ ସୋର୍ସ। ବାସ୍, ଏନଫ୍। ଆଉ ମୁଁ ତ କହିବି, ଏଇଟା ତ ଗୋଟେ ଇଜି we. ଆଉ ଯଦି ମୁଁ କହିବି, ଜଣଙ୍କର 20, 21 ଜଣ, 50 ଜଣ ଲୋକ ବି ଚିହ୍ନା ଅଛନ୍ତି, ତାଙ୍କୁ ଏଇ ଷ୍ଟ୍ରକ୍ଚରରେ ସଜେଇ ନିଅନ୍ତୁ ଆଉ ନିଜେ ଡାଇରେକ୍ଟର ହୁଅନ୍ତୁ। ତାମାନେ you 60 PV କରିବେ, your team size ଯୋଉ 20 ଜଣ ଥିବେ, ମାନେ ନିଜର ଚାରି ଜଣ ଆଉ ତାଙ୍କର ଚାରି ଚାରି ଜଣ, ସେମାନଙ୍କୁ ଓନ୍ଲି 60 PV ଲେଖେ ବିଜନେସ୍ କରିବେ, ତାଙ୍କ ଘର ପାଇଁ ପରଚେସ୍ କରିବେ। କୋଉଠି ନା କୋଉଠି ଗୋଟେ ଲୋକର ଘର ଖର୍ଚ୍ଚ ଆଜିକା ଡେଟ୍ରେ 4-5 ହଜାର, 10,000 ଫ୍ୟାମିଲି ମେମ୍ବର୍ସକୁ ନେଇକି। ସେଥିରୁ ମୁଁ କହୁଛି ଓନ୍ଲି 60 PV ମାନେ that means 4000 ଭିତରେ କିଛି ପ୍ରଡକ୍ଟ ଆପଣ ଯଦି ମୋଦିକେୟାରରୁ ପରଚେସ୍ କରୁଛନ୍ତି, ଏଠି କେବଳ ଆପଣଙ୍କର ମୋଦିକେୟାରରୁ ପରଚେସ୍ କରିବେନି ପ୍ରଡକ୍ଟ, ଏଠି ଆପଣ ଭାବିବେ ଆପଣ ସ୍ୱପ୍ନକୁ ପରଚେସ୍ କରିବେ। ଏଠି ଟୁଥପେଷ୍ଟ କେବଳ ଆପଣଙ୍କର ବ୍ରସ୍ କରାଇବନି, ଆପଣଙ୍କ ଟିଥକୁ ୱାଶ କରାଇବନି, ଆପଣଙ୍କୁ ଗୋଟେ ଗ୍ରେଟ୍ ସ୍ମାଇଲ୍ ଦବ। ବାହାରେ ଆପଣଙ୍କୁ ଆପଣଙ୍କର ସର୍ଫ ଯୋଉ ସଫା କରିବା ପାଇଁ ଆଣୁଛନ୍ତି, ସେ କେବଳ ଆପଣଙ୍କର ଡ୍ରେସର ମଇଳାକୁ ଧୋଉଛି। ବଟ୍ ଆମ ସର୍ଫ, ଆମର ୱାସମେଣ୍ଟ ଆପଣଙ୍କର ଡ୍ରେସକୁ ଧୋଇବା ବଦଳରେ ଆପଣଙ୍କର ଗରିବକୁ, ଆପଣଙ୍କର କ'ଣ କହିବି, ଆପଣଙ୍କର ଡ୍ରିମ୍କୁ ୱାଶ କରିକି ଏକଦମ ବଢ଼ିଆ ଭାବରେ ଆପଣଙ୍କ ଲାଇଫକୁ ଚମକେଇ ଦେବ। That means ଆପଣ ଯଦି ଏତିକି କରୁଛନ୍ତି, ଆପଣଙ୍କର PGBP 1260 ହେବ, ଆପଣ ଡାଇରେକ୍ଟର ବନିବେ। ଆଉ ଆପଣଙ୍କର ଯଦି ଚାରି ଜଣ ଲୋକଙ୍କୁ ଏଇ ଷ୍ଟ୍ରକ୍ଚର ବୁଝେଇ ଦେଉଛନ୍ତି, ଆପଣ ପ୍ଲାଟିନମ୍ ଡାଇରେକ୍ଟର ହେଉଛନ୍ତି। ଆପଣଙ୍କର ଛଅ ଜଣ ଲୋକଙ୍କୁ ଯଦି ଏଇ ଷ୍ଟ୍ରକ୍ଚର ବୁଝେଇ ଦେଉଛନ୍ତି, ଆପଣ ଡାଇମଣ୍ଡ ଡାଇରେକ୍ଟର ହେଉଛନ୍ତି। ବାସ୍, that's it. କମ୍ପାନୀରେ ହାଇଏଷ୍ଟ ଟାଇଟେଲ, ହାଇଏଷ୍ଟ ଇନକମ୍ ନେବା ପାଇଁ ଛଅ ଜଣ ଲୋକ ମୋଦିକେୟାରରେ ଏନଫ୍, ଏନଫ୍।
ଆଉ ମୁଁ ଜାଣିଛି ସମସ୍ତଙ୍କର 6 ଜଣ ଲୋକ ଲାଇଫରେ ତ ଡେଫିନେଟଲି ଚିହ୍ନା ଅଛନ୍ତି। ଜଷ୍ଟ ଏ କନସେପ୍ଟକୁ ବୁଝି ନେବା ଦରକାର। ଯଦି ଏଇଥିରେ ଆଉ କିଛି ବି ଡାଉଟ୍ ଅଛି, ଆପଣ ମୋ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ, ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିପାରିବି। ଆଉ ଯଦି ଏଇ କନସେପ୍ଟ 1% ବି ବୁଝିଗଲେ, ମୁଁ ଏଇ କନସେପ୍ଟକୁ ଆଉ ଥରେ ବି ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ଯୋଉଟାକି ମୁଁ ଏଥିରେ ଡିଟେଲ୍ସରେ ବୁଝେଇନି। ସର୍ଟ ମାନେ ମୁଁ ଏଠି କିସ୍ ଫର୍ମୁଲାରେ ଆପଣଙ୍କୁ ବୁଝେଇଛି, keep it short and simple, ଯେମିତି ଗୋଟେ ନ୍ୟୁ କନସଲଟାଣ୍ଟ, ନ୍ୟୁ ମେମ୍ବର ଆକୁ ଇଜିଲି ବୁଝିପାରିବ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଏ ମୋ ପ୍ରେଜେଣ୍ଟେସନ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଡେଫିନେଟଲି କରିବେ, ନିଜର ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରିବେ। ନମସ୍କାର, thank you.